ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ନବୀନଙ୍କ ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କଲେ ନରେନ୍ଦ୍ର ମୋଦି। ଜନ୍ମଦିନର ଶୁଭେଚ୍ଛା ପାଇଁ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଦୀର୍ଘାୟୁ କାମନା କରି ବ୍ରହ୍ମପୁରରେ ଦୀପଦାନ। ମନ୍ଦିରରେ ପୂଜାର୍ଚ୍ଚନା ସହିତ ବ୍ରହ୍ମପୁର ସାଂସଦ, ବିଧାୟକ ଏବଂ ମେୟରଙ୍କ ସମେତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବିଭିନ୍ନ ସାମାଜିକ ଓ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ନେଇ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସ ହିଞ୍ଜିଳିକାଟୁଠାରୁ ଆରମ୍ଭ କରି ସମଗ୍ର ଓଡ଼ିଶାର ପଲ୍ଲୀରୁ ସହର ସବୁଠି ପାଳନ କରାଯାଉଛି। ଆଉ ସେହି କ୍ରମରେ ବ୍ରହ୍ମପୁର ସହର ମଧ୍ୟ ପଛେଇ ନାହିଁ। ଆଜି ବ୍ରହ୍ମପୁର ସହରର ଆରାଧ୍ୟ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଠାରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କରାଯାଇଥିଲା। ଏହାପରେ ବିଭିନ୍ନ ସ୍ଥାନରେ ତାଙ୍କ ନାଁରେ ବୃକ୍ଷରୋପଣ କରାଯାଇ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ ହୋଇଥିଲା। ସାର୍, କ'ଣ କହିବେ, ଆଜି ଯଦିଓ ସିଧାସଳଖ ନବୀନ ବାବୁଙ୍କ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଶୁଭେଚ୍ଛା ପ୍ରଦାନ କରିବା ପାଇଁ ଯଦିଓ ବାରଣ କରାଯାଇଛି, ତେବେ ତାଙ୍କର ଜନ୍ମ ଦିବସକୁ ଆଜି ସବୁଆଡ଼େ ଗୋଟେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରାଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆକୁ ପାଳନ କରିବା ପାଇଁ ମନା କରିଛନ୍ତି ଏବଂ ସିଏ କାହାକୁ ମାନେ ତାଙ୍କ ଘରକୁ ଯିବା ବା ଏସବୁ ପାଳନ କରିବା ପାଇଁ ସେ ବାରଣ କରିଛନ୍ତି। କିନ୍ତୁ 4.5 କୋଟି ଜନତା ଯାହାକି ସେ ପରିବାର ବୋଲି ନେଇଛନ୍ତି, ସେମାନେ ଆଜି ପାଳନ କରୁଛନ୍ତି। ଇଏ କେବଳ ବିଜୁ ଜନତା ଦଳର ଭିତରେ ସୀମିତ ନୁହନ୍ତି, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ମାନେ ବର୍ଗର ଲୋକମାନେ ସମସ୍ତେ ଆକୁ ପାଳନ କରୁଛନ୍ତି ଏବଂ ସମସ୍ତଙ୍କର ଗୋଟେ କାମନା ଯେ ନବୀନ ବାବୁ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଏହିପରି ଓଡ଼ିଶା ଲୋକଙ୍କର ସେବା କରିଥାନ୍ତୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତି, 4.5 କୋଟି ଲୋକଙ୍କର ସେବକ, ତାଙ୍କର ଏ ଦୀର୍ଘ ଜୀବନ କାମନା କରୁଛୁ ଏବଂ ସେ ନିରୋଗୀ ଜୀବନଯାପନ କରନ୍ତୁ ଏବଂ ଆହୁରି ଶକ୍ତିଶାଳୀ ହୋଇ ଓଡ଼ିଶାକୁ ସେବା କରନ୍ତୁ ଏବଂ ଓଡ଼ିଶାକୁ ଆହୁରି ସମୃଦ୍ଧ କରନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁଣ୍ୟ ଜନ୍ମଦିନ ଅବସରରେ ଆମେ ସମସ୍ତେ ମହିଳା, ଯେହେତୁ ମହିଳାମାନେ ଆଗକୁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ଯୋଗୁଁ, ସେଥିପାଇଁ ସମସ୍ତେ ତାଙ୍କର ସୁସ୍ଥ କାମନା, ସ୍ୱାସ୍ଥ୍ୟ ଭଲ ରହିବାକୁ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ପୂଜା କରୁଛୁ ଏବଂ ପ୍ରାର୍ଥନା କରୁଛୁ ଏବଂ ତା ସହିତ ସେ ନିରୋଗ ଜୀବନଯାପନ କରିବା ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ।
ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ମୋ ପରିବାର, ପରିବାର ସେ ମୁଖ୍ୟ ଅଛନ୍ତି, ସେ ପିତା ସଦୃଶ। ଆଜି ସମସ୍ତେ ତାଙ୍କର କି ଦୀର୍ଘାୟୁ ହେବେ, ଓଡ଼ିଶାର ଉନ୍ନତି ହେବ, ସେଥିପାଇଁ ଆମେ ବୁଢ଼ୀ ଠାକୁରଙ୍କ ପାଖେ ଦୀପ ପ୍ରଜ୍ୱଳନ କଲୁ। ତା ସହିତ ଏଠି ବିଜେପୁର ବନ୍ଧରେ ବୃକ୍ଷରୋପଣ କଲୁ ଆଉ ରକ୍ତଦାନ ଶିବିର କରାହେବ। ସେ କେମିତି ଦୀର୍ଘଜୀବୀ ହୁଅନ୍ତୁ, ଓଡ଼ିଶାର ଉନ୍ନତି କରି ଚାଲିଥାନ୍ତୁ, ଓଡ଼ିଶାକୁ ବିଶ୍ୱସ୍ତରରେ ସେ ପରିଚିତ କରନ୍ତୁ, ଏତିକି ଆମର କାମନା।
ଆମେ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି କହିବାନି, ଆମର 4.5 କୋଟି ଜନତାଙ୍କର ପିତା। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଛୋଟ ଛୋଟ ଜୀବର ହଉ କି ସାମାନ୍ୟ ମଣିଷର ହଉ ଏତେ ଯତ୍ନ ନିଅନ୍ତି, ଖାସ କରିକି ମହିଳାମାନଙ୍କୁ ଏଇଭଳିଆ ସଶକ୍ତିକରଣ କରିଛନ୍ତି, ଯେମିତିକି ଗୋଟେ ପିତା ଯେମିତି ଗୋଟେ ଛୁଆଟାକୁ ମାନେ ଯତ୍ନ କରିକି ରଖେ, ସେମିତି ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହିଳାମାନଙ୍କୁ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ସେମିତି ଯତ୍ନ କରିକି ରଖିଛନ୍ତି।
ପ୍ରିୟ ନବୀନ ବାବୁ ହେଉଛନ୍ତି ଯାହାକି ଓଡ଼ିଶାକୁ ମୋ ପରିବାର ବୋଲି ଭାବିଛନ୍ତି। ଓଡ଼ିଶାର ପ୍ରତି ପରିବାରର ଲୋକଙ୍କ ସହିତ ସେ ସୁଖ ଦୁଃଖର ସାଥିରେ ଅଛନ୍ତି। ତେଣୁ ତାଙ୍କ ଜନ୍ମଦିନକୁ ଆମେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ତାଙ୍କର ଦୀର୍ଘାୟୁ ଆଉ ସୁସ୍ଥ ଜୀବନ କାମନା କଲୁ।
ମା ଦକ୍ଷିଣ ବୁଢ଼ୀ ଠାକୁରାଣୀ ପାଖରେ ଆମେ ସବୁ ମିଳିମିଶି ପ୍ରାର୍ଥନା କଲୁ, ନବୀନ ଆଉ ସ୍ୱାସ୍ଥ୍ୟ ସଦା ସର୍ବଦା ସୁସ୍ଥ ରହୁ।
ରକ୍ତର ଅଭାବରେ କୌଣସି ରୋଗୀଙ୍କୁ ମରିବାକୁ ଦିଆଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏହି ଆହ୍ୱାନକୁ ସାକାର ରୂପ ଦେବା ପାଇଁ ଆଜି ସବୁଠି ପାଳନ ହେଉଛି ରକ୍ତଦାନ ଶିବିରର। ବ୍ରହ୍ମପୁର କ୍ୟାମ୍ପସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।